ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକ ବାଲିଯାତ୍ରା ପଡ଼ିଆଠାରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ନାରୀ ଶକ୍ତିକୁ ଆମର ସବୁଠାରୁ ଶ୍ରେଷ୍ଠ ଶକ୍ତି କରି ଗଢ଼ି ତୋଳିବା ଏହି ସମାବେଶର ଏକମାତ୍ର ଉଦ୍ଦେଶ୍ୟ। ନାରୀଙ୍କୁ ସମ୍ମାନ ପ୍ରଦାନ କରିବା ରାଜନୈତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସରକାର ଏକ ବର୍ଷ ପୂରଣ ପରେ ଦ୍ୱିତୀୟ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଏହି ନାରୀ ଶକ୍ତି ସମାବେଶ। ଯେତେ ପର୍ଯ୍ୟନ୍ତ ରାଜ୍ୟର ଅଧା ଜନସଂଖ୍ୟାର ବିକାଶ ହୋଇନାହିଁ, ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ। ଐତିହାସିକ ସହର କଟକଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ଆଣିବ ବୋଲି ସେ ଦୃଢ଼ ନିଶ୍ଚିନ୍ତ ବୋଲି କହିଥିଲେ। ସୁଭଦ୍ରା ସହାୟତା ହେଉଛି ମାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଏକ ଲମ୍ବା ଯାତ୍ରା। ମହିଳାଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ଯୋଜନାର ପରିକଳ୍ପନା କରିଥିଲେ। ଓଡ଼ିଶା ବର୍ତ୍ତମାନ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନରେ ରହିଛି। ସେହିପରି ଚଳିତ ବର୍ଷ ରାଜ୍ୟର ସମସ୍ତ ସରକାରୀ ବିଭାଗ ମିଳିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 3.695 କୋଟି ଟଙ୍କାର ବ୍ୟବସାୟିକ ସୁଯୋଗ ପ୍ରଦାନ କରିଛନ୍ତି।
ଆମ ସରକାର ଆସିବାର ଗୋଟିଏ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଦ୍ୱିତୀୟ ବର୍ଷର ପ୍ରଥମ ଦିନରେ ଆଜି ଆମର ବର୍ଷ ପୂର୍ତ୍ତି ପାଳନର ପ୍ରଥମ ଯେଉଁ ଆମର କାର୍ଯ୍ୟକ୍ରମ ଆଜି ଏହି ଐତିହାସିକ ବାଲିଯାତ୍ରା ପଡ଼ିଆ କଟକଠାରେ ଅନୁଷ୍ଠିତ ହେଇଛି। ମହିଳା ସଶକ୍ତିକରଣ ପାଇଁ ଇଏ ବିଶେଷ କାର୍ଯ୍ୟକ୍ରମ, ସେଥିପାଇଁ ନାରୀ ଶକ୍ତିର ସମାବେଶ କରାଯାଇଛି। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ତାଙ୍କର ନାରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ଆଧାରରେ ସମାଜର ସବୁ ବର୍ଗର ଲୋକଙ୍କୁ ଆଗକୁ ଆଣିବା ପାଇଁ ପଡ଼ିବ, ଆଉ ତେବେ ଯାଇ ବିକଶିତ ଭାରତ ଗଠନ ହେବ।
ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ନାରୀ ଶକ୍ତିର ଅମୃତ ଚେତନାରେ ଉଦ୍ଦୀପିତ ହୋଇ ଏକ ବିକଶିତ, ସମୃଦ୍ଧ ଏବଂ ଗର୍ବିତ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏହି ଉତ୍ସବ କେବଳ ସମ୍ମାନର ନୁହେଁ, ବରଂ ଓଡ଼ିଶାକୁ ଏକ ସମାନତା, ସମୃଦ୍ଧି ଓ ପ୍ରଗତିର ରାଜ୍ୟ ଭାବେ ଗଠନ କରିବାର ସଂକଳ୍ପ ଉତ୍ସବ। ଏହି ଅବସରରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପୋଷଣ ଅଭିଯାନରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତରର ବିଭିନ୍ନ ଲିଖିତ ଓ ଫଟୋଚିତ୍ର ସମ୍ବଳିତ ଏକ କଫି ଟେବୁଲ ବୁକ୍ ଉନ୍ମୋଚନ କରାଯାଇଥିଲା।
ଇଏ ସରକାରର ବର୍ଷକ ଭିତରେ ଆମେ ସବୁବେଳେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ, କିନ୍ତୁ ମୋହନ ମାଝୀଙ୍କ ଭଳି ଏକ ମୁଖ୍ୟମନ୍ତ୍ରୀ ଯିଏ ଆସନ୍ତା ରକ୍ଷାବନ୍ଧନରେ ବି 5-5 ହଜାର ଆମକୁ ଦେବେ, କୋଟିଏ ସୁଭଦ୍ରାଙ୍କୁ 5-5 ହଜାର ଟଙ୍କାର ଦବାର ପ୍ରତିବଦ୍ଧତା ବି ଅଛି।
ସେପଟେ ବିଜେଡି କହିଛି ଏଭଳି I washing କାର୍ଯ୍ୟକ୍ରମ କରୁଛନ୍ତି। ବିଜେପିର ବର୍ଷେ ଶାସନ ଭିତରେ ଅହେତୁକ ଭାବେ ବଢ଼ିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ। ଜନ ଅସନ୍ତୋଷ ଯୋଗୁଁ ସରକାର ଏସବୁ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ମଧ୍ୟବିତ୍ତ ଗରିବ ଏହି ସରକାର ସମୟରେ ଅଧିକ ଶୋଷିତ ହୋଇଛି। ସେହିପରି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ଛାତ୍ରୀମାନଙ୍କୁ ନିର୍ଯାତନା ବଢ଼ିବାରେ ଲାଗିଛି। ବିଜେଡି ସରକାରରେ ହୋଇଥିଲା ଏବଂ ଏବେ ବିଜେପି ସରକାରରେ ବଢ଼ି ଚାଲିଛି। ଏ ସରକାର କଣ୍ଟ୍ରୋଲରେ ନାହିଁ। ଏଭଳି ସ୍ଥିତିରେ ସେମାନେ ନାରୀ ଜାଗରଣ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ କଟକରେ କେବଳ ଡ୍ରାମା ଚାଲିଛି ବୋଲି କହି କଟାକ୍ଷ କରିଛନ୍ତି।
ନିର୍ଯାତନା, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ସ୍କୁଲରେ ଛାତ୍ରୀ ଗର୍ଭବତୀ, ଛାତ୍ରୀମାନଙ୍କୁ ସ୍କୁଲରୁ ବସ୍ରୁ ଉଠେଇ ନେଇକି ରେପ୍ ଆଣ୍ଡ ମର୍ଡ଼ର, ଯେତେ ପ୍ରକାର ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ବିଜୁ ଜନତା ଦଳ ସରକାରରେ ମଧ୍ୟ ହେଉଥିଲା, ବର୍ତ୍ତମାନ ବି ବଢ଼ିଗଲା।
ଏ ସରକାରରେ ଏକଦମ ପୁରା ବଢ଼ିଗଲା ଯେ ତାର ଶେଷ ସୀମାରେ ବଢ଼ିଗଲା। ଏ ସରକାର କଣ୍ଟ୍ରୋଲ ନାହିଁ। ଆଉ ସେମାନଙ୍କ ନାରୀ ଜାଗରଣ କ'ଣ କରିବେ?
ଯେ ସରକାରଙ୍କର ବର୍ତ୍ତମାନ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, ମାନେ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଡାଲି, ତେଲ, ଅଟା, ଚୁଡ଼ା ସମସ୍ତ ଅତ୍ୟାବଶ୍ୟକ ଜିନିଷ ବୃଦ୍ଧି ପାଇଛି ଏବଂ ସରକାର ମଧ୍ୟ ଉକ୍ତ ବିଭାଗର ସରକାର ମଧ୍ୟ ଆଳୁ ଯୋଗେଇବାରେ ମନ୍ତ୍ରୀ ମଧ୍ୟ ଫେଲ ହେଇଛନ୍ତି, ଯୋଉଥିପାଇଁ ଲୋକ ତାଙ୍କୁ ଆଳୁ ମନ୍ତ୍ରୀ, ଆଳୁ ମନ୍ତ୍ରୀ ବିଭିନ୍ନ ଜାଗାରେ ଡାକୁଛନ୍ତି। ତ ବର୍ତ୍ତମାନ ଇଏ ଯୋଉ କାର୍ଯ୍ୟକ୍ରମଟି ସରକାର ଘୋଷଣା କରୁଛନ୍ତି, ଶୁଣିବାକୁ ଭଲ ଲାଗୁଛି ଏବଂ ସରକାରଙ୍କ ଉପରେ ଗୋଟେ ଚାପ ଅଛି ସାଧାରଣ ଜନତାଙ୍କର। ଯୋଉ ହିସାବରେ ଖାଉଟି ହନ୍ତସନ୍ତ ହଉଛନ୍ତି, ଖାଉଟିଙ୍କ ଉପରେ ଯୋଉମାନେ ଖାଉଟି ମାନେ ଏକ୍ସପ୍ଲୋଏଟ ହଉଛନ୍ତି, ତେଣୁ ଖାଉଟିଙ୍କି ବୁଝିବା ପାଇଁ ସରକାର ଇଏ ଗୋଟେ I washing କାର୍ଯ୍ୟକ୍ରମ କରୁଛନ୍ତି।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 12 ତାରିଖରୁ ପ୍ରାୟ ସପ୍ତାହେ ଯାଏଁ ବର୍ଷପୂର୍ତ୍ତି ସମାରୋହ ଚାଲିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିରୋଧୀ ଏହାକୁ ପ୍ରତିବାଦ ଓ ପ୍ରତାରଣା ବର୍ଷ କହି ବିରୋଧ କରିଛନ୍ତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।